କେନ୍ଦୁଝର ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ଗ୍ରାମ ପଞ୍ଚାୟତ ପତଳା ଗ୍ରାମର ବାପା ମା ଛେଉଣ୍ଡ ୨ନାବାଳକ ଭାଇଭଉଣୀଙ୍କୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରୁ ସମାଜସେବୀ ବାଦଲ ବାରିକ ସହାୟତାର ହାତ ବଢ଼ାଇଛନ୍ତି। ସୂଚନା ଅନୁସାରେ, ମହାମାରୀ କରୋନାରେ ପତଳା ଗ୍ରାମର ଖଗେଶ୍ୱର ନାୟକ ଓ 17 ଦିନ ପରେ ସ୍ତ୍ରୀ ଭାଗ୍ୟଲକ୍ଷ୍ମୀ ମଧ୍ୟ ଆରପାରିକୁ ଚାଲିଯାଇଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆରପାରିକୁ ଚାଲିଗଲା ପରେ ଅସହାୟ ହୋଇପଡ଼ିଲେ ୨ନାବାଳକ ପୁଅ ଘନରାଜ ନାୟକ 10 ବର୍ଷ ଓ ଝିଅ ବିଦୁସ୍ମିତା ନାୟକ ବୟସ 7 ବର୍ଷ ବୋଲି ଜଣାପଡ଼ିଛି। ସେହି ଗ୍ରାମରେ ସମାଜସେବୀ ବାଦଲ ବାରିକ ପହଞ୍ଚି କିଛି ରାସନ ସାମଗ୍ରୀ ଓ ଲୁଗାପଟା ଯୋଗାଇ ଦେଇଥିଲେ। ପରେ ଦୁଇ ଅସହାୟ ଭାଇଭଉଣୀଙ୍କୁ ଏବଂ ଜେଜେମାଙ୍କୁ ସାଥିରେ ଧରି ଚମ୍ପୁଆ ବ୍ଲକ ପରିସରରେ ଗଣମାଧ୍ୟମଙ୍କ ଉପସ୍ଥିତିରେ ଆର୍ଥିକ ସହାୟତା ସହ ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଥଇଥାନ ହୋଇପାରି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ସହାୟତା କରିବେ ବୋଲି ସମାଜସେବୀ ବାଦଲ ବାରିକ ସୂଚନା ଦେଇଛନ୍ତି।
ଆଜି ଯେଉଁ ମାଉସୀଙ୍କର କିଛି ମିଡ଼ିଆ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଦେଖିଲି, ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଏବଂ ପତଳା ଗ୍ରାମ ଆଜି ଦେଖିଲି, ମୁଁ ନିଜକୁ ରୋକି ନପାରି ଆଜି ତାଙ୍କର ଗାଁକୁ ଦୌଡ଼ି ଆସିକିରି ଏବଂ ମାଉସୀଙ୍କୁ ବ୍ଲକ ଆଣିଛି। ତାଙ୍କର କ'ଣ ସୁବିଧା ଅସୁବିଧା ବୁଝିବା ସହିତ ସେ ମାଉସୀଙ୍କର ନାତି ଏବଂ ନାତୁଣୀକୁ କେମିତି ପାଠ ପଢ଼ାଇବେ ସେ ବ୍ୟବସ୍ଥା ବୁଝିବା ସହିତ ତାଙ୍କୁ କେମିତି ମାସକୁ ଚଳିବା ଖର୍ଚ୍ଚ ଏବଂ ଆଜି ମଧ୍ୟ ମୁଁ 3000 ଟଙ୍କା ଦେଇଛି ଏବଂ ତାଙ୍କର ଚଳିବା ପାଇଁ ରେସନ ସାମଗ୍ରୀ କିଛି ଦେଇଛି। ମୁଁ ପ୍ରତ୍ୟେକ ଦିନ ଏମିତି ମୋର ଏଇ କାର୍ଯ୍ୟ ଲୋକସେବାରେ ମୁଁ ନିଯୁକ୍ତି ଯେହେତୁ, ସେହି ହିସାବରେ ମୁଁ ଆଜି ଦୌଡ଼ିକିରି ଆସିଛି।
ଆପଣ ଏଇ ମାସିକ ପ୍ରତ୍ୟେକ ମାସ ତାଙ୍କୁ ସାହାଯ୍ୟ କରିବେ?
ହଁ, ଯେବେ ତକ ଛୁଆଗୁଡ଼ା ମେସ୍କୁ କି ହଷ୍ଟେଲକୁ ସ୍ଥାନାନ୍ତରିତ ନ ହେଇଛନ୍ତି, ପାଠ ପଢ଼ିବା ପାଇଁ ନ ଯାଇଛନ୍ତି, ତା ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ମାସକୁ 1000 ଟଙ୍କା ଲେଖା ଦେବି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।